ଅଛି। ଆଉ ଟଙ୍କା ଯୋଗାଡ଼ ହେଇଗଲା।
କଣ ଗୁଡ୍? ଯୋଗାଡ଼ ହେଇଗଲା।
ଆବେ, ଆଉ ମାତ୍ର 15 ଦିନ ଅପେକ୍ଷା କର। ଦେଖିବୁ, 15 ଦିନ ପରେ ଠକିନି 50 ଲକ୍ଷ ଟଙ୍କା ମୋ ହାତ ମୁଠାକୁ ଚାଲି ଆସିବ।
ନାଇଁ ମ।
ତାପରେ ତ ଖେଳ ଜମିବ ଆଉ।
ଶହେ ଶହେରେ।
ପୁରା ଜମିବ ଆଉ।
ସବୁ ସରିଗଲା ପରେ କଣ ଖେଳ ଜମେଇବ, ମୁଁ ଟିକେ ଶୁଣେ।
ହେଇବା ମଉସା, ଦଣ୍ଡବତ।
ହଁ।
ଏ ହଠାତ୍ ଆପଣଙ୍କ ପାଦ ମୋ ଢାବାରେ?
ଦେଖ, ତମ ଢାବାକୁ ମୁଁ ହାଉଁ କରିବାକୁ ଆସିନି।
ନାଇଁ, ଦିଟା ହାଉଁ ହଉ।
ତମ ସହିତ ଜରୁରୀ ଆଲୋଚନା ଅଛି, ସେଇଥିପାଇଁ ମୁଁ ଆସିଛି।
ମୋ ସହିତ ଆଲୋଚନା କଣ କହୁନାହାନ୍ତି ଶୀଘ୍ର।
ହୟ।
ହଁ, କଣ?
ତମର ଚ୍ୟାଲେଞ୍ଜ ମାରିକି ଆସିଥିଲ।
କୋଉ କଥା?
15 ଦିନ ଭିତରେ 50 ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରି ଦେଖେଇବ। ତାପରେ ବାବୁଙ୍କ ଝିଅକୁ ବାହା ହବ।
ମୁଁ ମୋ ଯୋଗାଡ଼ରେ ଲାଗିଛି ନା ଆଉ।
ହଁ?
ମାତ୍ର ଆଉ ଆପଣ 15 ଦିନ ଅପେକ୍ଷା କରନ୍ତୁ, ଦେଖିବେ ମୁଁ କରିକି ଦେଖେଇଦେବି ଚ୍ୟାଲେଞ୍ଜ କେମିତି ମରାଯାଏ। ଆଉ କାହା ସହିତ ସତ ରଖିଲେ କଣ କରିବାକୁ ହୁଏ, ସେଟା ମୁଁ କରିକି ଆପଣଙ୍କୁ ଦେଖେଇଦେବି।
ନାଇଁ ନାଇଁ, ସେ ଭରସା ମୋର ତମ ଉପରେ ଥିଲା।
ଆଉ ରଖ।
କିନ୍ତୁ ସେତେବେଳକୁ ନେଡି ଗୁଡ କହୁଣିକି ବହି ଯାଇଥିବ।
ଏଇ କାଇଁ କାଇଁ?
ଆଜିଠୁ ଡେଟ୍ ଗଣିବା ଆରମ୍ଭ କର।
3, 4, 5, 6,
ଆଜିଠୁ 8 ଦିନ ପରେ ବାବୁଙ୍କ ଝିଅର ବାହାଘର।
ଏଇ, ଇଏ ହଉ। ମୋର କଣ ଅସୁବିଧା?
କଣ ହଉ? ହଁ?
ଇଏ ସେ ତାଙ୍କ ବଡ଼ ଝିଅକୁ ବାହାର କରୁଛନ୍ତି, କରନ୍ତୁ। ମୋର ପୁରା ସାନ ସହିତ ସତ ଅଛି, ସାନ ସାନ। କିନ୍ତୁ ଅସୁବିଧା ହଉଛି ଏଇଆ ଯେ ଯେହେତୁ ଆମେ ତାଙ୍କ ବନ୍ଧୁବାନ୍ଧବ ନୁହଁ, ସେ ଆମକୁ ନିମନ୍ତ୍ରଣଟା କରିବେନି, ଏ ତ ଆଉ କଣ।
ତାହେଲେ ଭାଇ କଣ କରିବା?
ମଉସାକୁ ଧନ୍ୟବାଦ ଦବା। ବାହାଘର ଡେଟ୍ଟା ଆମକୁ ଜଣେଇଦେଲେ, ସେଇଟା ହଉଛି ଆମ ପାଇଁ ବଡ଼ କଥା। ଖୁସି ଲାଗିଲା। ଆବେ ଆମେ ଯିବା ନା ଆଉ।
ଯିବା।
ହଜାର ହଜାର ଲୋକ ଖାଉଥିବେ।
ହଁ ହଁ ହଁ
ଆମକୁ କଣ ଦିଟା ହାମୁ ମିଳିବନି?
ବସିକି ଖାଇକି ପଳେଇ ଆସିବା।
ଶୁଣୁ, ବରଯାତ୍ରୀ ମେଳରେ ମିଶିକି ଆମେ ସବୁ ନାଚିବା।
ବାସ୍।
କଣ ନାଚିବା କହିଲୁ?
ନାଚିବା।
ସେଇଆ ସେଇଆ।
ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ସେଇଆ, ଆଁ, ସେଇଆ।
ହେଲା, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ଆଉ
ଭାଙ୍ଗିବି ନା।
ଶୁଣ।
କୋଉଟା?
ବାବୁଙ୍କ ବଡ ଝିଅର ଲଭ୍ ମ୍ୟାରେଜ ସରିଯାଇଛି।
ହଁ।
ଏବେ ସାନ ଝିଅର ବାହାଘର।
ମଉସା, ଟିକେ ଟିକେ ଟିକେ। ଇଏ ମଉସା, ଯିଏ ସେଦିନ ମୋ ସହିତ ସତ ରଖିଥିଲା।
ହଁ।
ଆଉ ଆଉ ଇଏ ଗୋଟେ କଥା, ଇଏ ସିଏ ପରା ମୋ ସହିତ ସତ ରଖିଛି।
କଣ ଆଉ?
ମୁଁ 50 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ବାଲାନ୍ସ ଦେଖେଇଲେ ସେ ମତେ ବାହା ହବ।
ହଁ, 50 ଲକ୍ଷ ଟଙ୍କା ତମେ ଡିପୋଜିଟ୍ କରିବ ବୋଲି 50 ବର୍ଷ ନେଇଯିବ।
ଏଇ?
ଆଉ ସିଏ ତମ ବାହା ବୋଲି ବୁଢୀ ହେଇକି ଅନେଇକି ବସିଥିବ ଆଉ।
ହଁ, ସିଏ ବି ଠିକ କଥା।
ତାହେଲେ ଭାଇ କଣ କରିବା? ପୁରା ଅସୁବିଧା ହେଇଗଲା।
ପୁରା ଫୁଲ ଅସୁବିଧା।
ଶୁଣ।
ଏଇଁ?
ଅସୁବିଧାକୁ ସୁବିଧା କରିବା ପାଇଁ ମୁଁ ଏଠିକି ଆସିଛି।
ସୁବିଧା? କି ସୁବିଧା ମଉସା? ଟିକେ ଟିକେ ଖାଲି।
ଧର।
ଇଏ କଣ?
50 ଲକ୍ଷ ଅଛି।
ଏଇ, 50? ନାଇଁ, ସେ ମୋ ନିଜ ପିଲା, କିଛି ଅସୁବିଧା ନାହିଁ। ହେଟା ହେଟା କିଛି ଅସୁବିଧା ନାହିଁ, ଶୁଣିଲେ ଶୁଣୁ।
ଆଗରୁ ଯିବା କିଛି ଆବଶ୍ୟକ ନାହିଁ।
ନା।
ଠିକ ବାହାଘର ଦିନ ଯାଇ ପହଞ୍ଚିବ।
ଠିକ।
କିନ୍ତୁ କଥାଟା ଯେମିତି ଲିକ୍ ଆଉଟ୍ ନ ହୁଏ।
ନା।
ଲିକ୍ ଆଉଟ୍ ହେଲେ ତମ ଅସୁବିଧାରେ ପଡିବ।
ଏଇ, ମଉସା ମଉସା, ଟିକେ ଟିକେ, ପ୍ଲିଜ ପ୍ଲିଜ, ଟିକେ। ଇଏ ଆପଣଙ୍କ କଥା ମୁଁ ସବୁ ବୁଝିପାରିଲି, କିନ୍ତୁ ଗୋଟେ କଥା ବୁଝିପାରିଲି।
ଟଙ୍କାଟା କାହିଁକି ମୁଁ ତମକୁ ଦେଲି?
ଓ, ସେଇଆ ସେଇଆ।
ସମୟ ଆସିଲେ ମୁଁ ତମକୁ ସବୁ କହିବି।
ଏଁ?
କିନ୍ତୁ ବି କସସ୍।
ହଁ।
କଥାଟା ଯେମିତି ଲିକ୍ ଆଉଟ୍ ନ ହୁଏ।
ନା।
ଲିକ୍ ଆଉଟ୍ ହେଲେ ତମେ ଅସୁବିଧାରେ ପଡିବ।
ଆଉ ମଉସା।
କଣ?
ଦଣ୍ଡବତ।
ହଁ ହଁ।
ଏଇଠି ଓଳିକି ଆଉ।
ଆଉ ଥରେ, ଆଉ ଥରେ ନା।
ନା, ଥାଉ।
ଥାଉ।
ଏଟା।
ହଁ ଭାଇ।
ବୁଢା କଣ କହିଗଲା? କଥାଟା ଲିକ୍ ଆଉଟ୍ ହେଲେ ମୁଁ ଅସୁବିଧାରେ ପଡ଼ିବି।
ଭାଇ।
ଓ।
ଇଏ ବି ଯଦି
ଚୁପ୍। ଗୁରୁଜନ ଲୋକକୁ ଥଟ୍ଟା କରୁଛୁ?
ନା ନା।
ଏବେ ବର ଯିବ।
ହଁ।
ତତେ ସେଦିନ ଯିଏ ବାଡ଼େଇଥିଲା?
ଯାଇନି ଫୁଲ ଆଜି ଯାକେ।
ଆଉ?
ନା।
ସେଇଠି କମେଇ ଦେବୁ ଆଉ।
ହଁ, କମେଇ ମାନେ?
ବୁଝିଲୁ, ତୁ ତା ବାହାଘର ପ୍ରସେସନରେ ନାଚିବୁ।
ନାଚିବି ମାନେ?
କଣ ନାଚିବୁ କହିଲୁ?
ନାଚିବି।
ସେଇଟା, ସେଇଟା।
ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ସେଇଆ, ସେଇଆ।
ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।